ନମସ୍କାର। କିଏ କହୁଛି କା ସରକାର, କିଏ କହୁଛି ଠିକା ସରକାର, କିଏ କହୁଛି ଦୃଶ୍ୟମାନ ନେତୃତ୍ୱ ନାହିଁ, କିଏ କହୁଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ଅଛି। କାହିଁକି ଏଭଳି ସନ୍ଦେହ, କାହିଁକି ଏଭଳି ଚିନ୍ତା, ପ୍ରଶ୍ନ? କାରଣ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଲଗାତାର 20 ବର୍ଷ ଧରିକରି ଶାସନ ଗାଦିରେ ଅଛନ୍ତି, 5ଟି ବିଧାନସଭା ନିର୍ବାଚନ ଜିତିଛନ୍ତି ଏବଂ ତା ପୂର୍ବରୁ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, 2ଟି ଲୋକସଭା ନିର୍ବାଚନ ଜିତିକି, ତାପରେ ବି 2000 ମସିହାରୁ ଏପର୍ଯ୍ୟନ୍ତ ଯେତେ ଲୋକସଭା ନିର୍ବାଚନ ଓଡ଼ିଶାରେ ହେଇଛି, ସବୁଥିରେ ତାଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସର୍ବାଧିକ ଆସନ ଲାଭ କରିଛି। ସେ ଦୃଷ୍ଟିରୁ ଗତ ନିର୍ବାଚନରେ 2019 ନିର୍ବାଚନରେ ତାଙ୍କ ଦଳ ଓଡ଼ିଶାରେ ସବୁଠୁ ଅଧିକ ଭୋଟ ପାଇଛି, ସବୁଠୁ ଅଧିକ ସିଟ୍ ବି ପାଇଛି, କୋଟିଏ ଉପରେ ଭୋଟ ଇଏ କରିକି। ଏ ଦୃଷ୍ଟିରୁ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ। ତଥାପି କାହିଁକି ଏଭଳି ପ୍ରଶ୍ନ ଉଠୁଛି ଯେ କା ସରକାର, ଠିକା ସରକାର, ଦୃଶ୍ୟମାନ ନେତୃତ୍ୱ ନାହିଁ ଓଡ଼ିଶାରେ? ତାର କାରଣ କ'ଣ? କାରଣ ବୋଧହୁଏ ଏହା ହେଇଥିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା 7 ମାସ ଧରି ପ୍ରାୟ ନବୀନ ନିବାସରୁ ପଦାକୁ ବାହାରି ନାହାନ୍ତି। ଥରେ ଦୁଇଥର ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମକୁ ଛାଡ଼ିଦେଲେ। ମାର୍ଚ୍ଚ 13 ତାରିଖରୁ ଅକ୍ଟୋବର 13 ପାଖେଇ ଆସିଲାଣି, ଆଜି ଅକ୍ଟୋବର 7 ତାରିଖ। କରୋନା ସଂକ୍ରମଣ ଯେବେଠାରୁ ପୃଥିବୀରେ ବ୍ୟାପିଲାଣି, ଯେବେଠୁ ଓଡ଼ିଶାରେ ବି ଶଙ୍କା ସୃଷ୍ଟି ହେଲାଣି, ଭାରତବର୍ଷରେ ଶଙ୍କା ସୃଷ୍ଟି ହେଲାଣି, ଜାନୁଆରୀ 30ରେ ଭାରତବର୍ଷର ପ୍ରଥମ କରୋନା ମାମଲା ହେଇଥିଲା, ଜଣେ ଲୋକଙ୍କୁ ପ୍ରଥମେ ଚିହ୍ନଟ ହେଇଥିଲା କରୋନା ତାଙ୍କଠାରେ। ତାପରଠାରୁ ଛାନିଆ ହେଇଯାଇଛନ୍ତି ସମସ୍ତେ, ପ୍ରାୟ ଡରି ରହିଛନ୍ତି, ସରକାର ବି ଡରେଇଛନ୍ତି ବହୁତ ଲୋକଙ୍କୁ। ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ପ୍ରକାର କଥା କହୁଛନ୍ତି, ହୁଠୁ ଆରମ୍ଭ କରିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହୁଠୁ ଆରମ୍ଭ କରିକରି ଆମ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରର ବହୁ ବିଶେଷଜ୍ଞ ମଧ୍ୟ କରୋନା ହେଇକି ନାନା ପ୍ରକାର କଥା କହିଛନ୍ତି। ତା ଫଳରେ ଭାରତ ସରକାର ଦେଶକୁ ବନ୍ଦ କରିଛନ୍ତି, ଓଡ଼ିଶା ସରକାର ରାଜ୍ୟକୁ ବନ୍ଦ କରିଛନ୍ତି, ଦୋକାନ ବଜାର ହାଟ ସବୁ ବନ୍ଦ ହେଇଯାଇଛି, ଜୀବନଯାତ୍ରା ଠପ୍ ହେଇଯାଇଥିଲା, ଖୋଲିଲାଣି, ଅନଲକ୍ 5 ଏବେ ଚାଲିଛି, 6, ବହୁତ କଥା ଖୋଲିଗଲାଣି। ଆଉ ସ୍କୁଲଟା ଖୋଲିଗଲେ ବୋଧହୁଏ ସ୍କୁଲ ମନ୍ଦିର ଓଡ଼ିଶାରେ ବାକି ଅଛି ଖୋଲିବା ପାଇଁ, ନହେଲେ ଆଉ ସବୁ ଖୋଲିଲାଣି, ସିନେମା ହଲ୍ ବି। ଭାରତ ସରକାର କିନ୍ତୁ ସବୁ ଖୋଲିବା ପାଇଁ ଇତିମଧ୍ୟରେ କହିସାରିଲେଣି। ପ୍ରଧାନମନ୍ତ୍ରୀ ବାହାରିଲେଣି, ରାଷ୍ଟ୍ରପତି କାର୍ଯ୍ୟକ୍ରମ ବାହାରିଲେଣି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ପଦାକୁ ବାହାରି କାର୍ଯ୍ୟ କଲେଣି। ଏପରିକି ଓଡ଼ିଶାର ବି ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକ ପଦାକୁ ବାହାରିଲେଣି। ଏଇ କିଛି ଦିନ ମାନେ ଗତକାଲି ବିଧାନସଭାର ଇଏ ଅଧିବେଶନ ସରିଲା, ଶୀତକାଳୀନ ଅଧିବେଶନ ସରିଲା, ସେଥିରେ ବି ଯୋଗ ଦେଇଥିଲେ ବହୁ ମନ୍ତ୍ରୀ, ବିଧାୟକ, ବାଚସ୍ପତି ବି, ବାଚସ୍ପତିଙ୍କର ବି ବୟସ କିଛି କମ୍ ନୁହେଁ, ସୂର୍ଯ୍ୟନାରାୟଣ ପାତ୍ର, ସେ ବି ପଦାକୁ ବାହାରିଥିଲେ। ଏମାନେ ସବୁ ବାହାରିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ ବିଧାନସଭାରେ ଯୋଗ ଦେଲେ, ଅଳ୍ପ ସମୟ ପାଇଁ ଯୋଗ ଦେଇଥିଲେ। କାରଣ କ'ଣ? କରୋନା ସଂକ୍ରମଣକୁ ତାଙ୍କର କ'ଣ ଏତେ ଡର? ସେ ନିଜେ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଅମିତାଭ ବଚ୍ଚନ କହୁଛନ୍ତି, ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ସମସ୍ତ ବିଜ୍ଞାପନର ଚରିତ୍ର କହୁଛନ୍ତି କରୋନାକୁ ଡରନା। ମୁଖ୍ୟମନ୍ତ୍ରୀ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି କରୋନାକୁ ଡରନା, କରୋନାର ମୁକାବିଲା କରିବା, ସଶକ୍ତ ମୁକାବିଲା କରିବା, ଯେଉଁଥିରେ ନବୀନ ପଟ୍ଟନାୟକ ନେତୃତ୍ୱ ବହୁତ ସଫଳ ହେଇଛି, ଯେଉଁଥିପାଇଁ ଓଡ଼ିଶାରେ ଏପର୍ଯ୍ୟନ୍ତ ମୃତ୍ୟୁହାର ପ୍ରାୟ କମ୍ ରହିଛି, ସଂକ୍ରମଣ ସେତେ ଅଧିକ ହୋଇନାହିଁ, ଟେଷ୍ଟ ବି ବଢ଼ି ଚାଲିଛି, ବଢ଼ିଥିଲା, କମିଛି ଅଳ୍ପ ଦିନ, 2 ଦିନ ହେଲା 3 ଦିନ ହେଲା କମିଛି, କିନ୍ତୁ ଯଥେଷ୍ଟ ହେଇଛି। ଓଡ଼ିଶା ଆଗୁଆ ପଦକ୍ଷେପ ନେଇଛି। ଭାରତ ବନ୍ଦ ପୂର୍ବରୁ ଓଡ଼ିଶା ବନ୍ଦ ହେଇଛି କରୋନା ପାଇଁ, ଲକଡାଉନ୍, ସଟ୍ଡାଉନ୍ ଓଡ଼ିଶା ବନ୍ଦ ହେଇଛି। ଭାରତରେ କୋଭିଡ଼ ହସ୍ପିଟାଲ ଭାରତ ଅନ୍ୟ କୌଣସି ରାଜ୍ୟ ସରକାର କରିବା ପୂର୍ବରୁ ଓଡ଼ିଶା ସରକାର ଆଗତୁରା କରିଦେଇଛନ୍ତି। କିମ୍ସ ସହିତ, ସମ୍ ସହିତ, ବିଭିନ୍ନ ଘରୋଇ ଉଦ୍ୟୋଗମାନଙ୍କ ସହିତ, ଘରୋଇ ହସ୍ପିଟାଲ ସହିତ ବୁଝାମଣା କରିକିରି ଏଠି Covid hospital, dedicated Covid hospital, ଉତ୍ସର୍ଗୀକୃତ, କେବଳ କରୋନା ରୋଗୀ ଯେଉଁଠି ସେ ଚିକିତ୍ସିତ ହେବେ, ସେଭଳି ସୁବିଧା ସବୁ କରିଛନ୍ତି। PPE କିଣାଯାଇଛି, ମାସ୍କ କିଣାଯାଇଛି, ଔଷଧ କିଣାଯାଇଛି, ବିଭିନ୍ନ ପ୍ରକାର କିଟ୍ କିଣାହେଇଛି। ହୁଏତ ତା ଭିତରେ ଦୁର୍ନୀତି ଅଭିଯୋଗ ହେଇଛି, ଟଙ୍କା ଜିନିଷ 50 ଟଙ୍କାରେ କିଣା ହେଇଛି, ସେ ଅଲଗା କଥା, କିନ୍ତୁ ଆଗତୁରା ଏସବୁ ଆୟୋଜନ ହେଇଛି। ଏତେ ସବୁ ନେତୃତ୍ୱ ନେଇ ସେ ଘରୁ ନବୀନ ନିବାସରୁ ସବୁ କଥା ପରିଚାଳନା କରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ରାଜ୍ୟବାସୀଙ୍କୁ ବହୁ ପ୍ରକାର ସୁରକ୍ଷା ଏବଂ ସୁବିଧା ଯୋଗାଇ ଦେଇଛନ୍ତି। କିନ୍ତୁ ସିଏ ନିଜେ ପଦାକୁ ବାହାରୁ ନାହାନ୍ତି। ବାହାରିବାର ମାତ୍ର ସେଇ ଯେଉଁ ଥରେ ଦୁଇଥର କଥାକୁ ଛାଡ଼ିଦେଲେ ଆଉ ପଦାକୁ ବାହାରୁ ନାହାନ୍ତି। ସେଇଥିପାଇଁ ସମ୍ଭବତଃ ଲୋକେ କହୁଛନ୍ତି ନବୀନ ବାବୁ ବୋଧେ ଶାସକ ବା ସରକାର ତାକୁ ଠିକାରେ ଦେଇଦେଇଛନ୍ତି, ବା ସିଏ ଗୋଟେ କା ସରକାର। ଆମର ଆଗରୁ ପିଲାବେଳେ ଖେଳ ହେଉଥିଲେ ଓଡ଼ିଶାର ଗାଁ ଗହଳିରେ ଖେଳ, ଗୋଟେ କା ନେଇକି ଜଣେ ଖେଳନ୍ତି, ଜଣେ ମରିଗଲା ଆଉ ଜଣେ କା ନେଇକି ଆଉ ଜଣେ ଖେଳିବ। ସେ ବାଗୁଡ଼ି କବାଡ଼ି ଇତ୍ୟାଦିରେ ବହୁ ଚୋରି ଖେଳରେ ଏମିତି କାର ବ୍ୟବହୃତ ବେଶୀ ହୁଏ। ନବୀନ ବାବୁ ସେମିତି ଗୋଟେ କା ଦେଇଦେଇଛନ୍ତି କାହାକୁ, ଠିକା ଦେଇଦେଇଛନ୍ତି କାହାକୁ ଶାସନର ଦାୟିତ୍ୱ। ସେଇଥିପାଇଁ ବୋଧହୁଏ ଏଭଳି ସନ୍ଦେହ ହେଉଛି, ଯେଉଁଥିପାଇଁ କଂଗ୍ରେସ ତରଫରୁ କୁହାଗଲା ଯେ ଦୃଶ୍ୟମାନ ନେତୃତ୍ୱର ଅଭାବ ଓଡ଼ିଶାରେ। ଦୃଶ୍ୟମାନ ନେତୃତ୍ୱ, ଯଦି ନେତା ଜଣେ ଆଗରେ ଚାଲିଲେ ତାଙ୍କ ପଛରେ ବହୁତ ଲୋକ ଯିବେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକ ସାହସ ପାଇବେ, ଶାସନ କଳ ବି ସାହସ ପାଇବ। ଅମଲାତନ୍ତ୍ର ହୁଅନ୍ତୁ, ତାଙ୍କ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ ସାହସ ପାଇବେ। ହଁ, ଆଗରେ ଆମର ନେତା ଅଛନ୍ତି, ଆମର ସେନାପତି ଅଛନ୍ତି, ପ୍ରଧାନ ସେନାପତି ଅଛନ୍ତି, ଗୋଟେ ସାହସ ପାଇବେ। କିନ୍ତୁ ଯେତେବେଳେ ନବୀନ ବାବୁ ନିଜେ ରହିଯାଉଛନ୍ତି ନବୀନ ନିବାସ ଭିତରେ, ନିଶ୍ଚିତ କିଛି ଲୋକଙ୍କ ମନର ଦୁର୍ବଳ ହେବ, ସାହସ କମିଯିବ, ଉତ୍ସାହ ପ୍ରେରଣା ଇତ୍ୟାଦି କମିଯାଇପାରେ। ଅମଲାତନ୍ତ୍ର ବି ଦିଗ୍ଦର୍ଶନ ହୀନ ହେଇଯାଇପାରେ, ସବୁ କଥା ତାଙ୍କ ପାଖରୁ ନିର୍ଦ୍ଦେଶ ଆସୁନାହିଁ, ଏମିତି ବୋଧ କରିପାରନ୍ତି କିଛି ଅଫିସର। କିନ୍ତୁ ସମସ୍ତେ ଜାଣିଛନ୍ତି, ଏକଥା ବାରମ୍ବାର ଅଭିଯୋଗ ହେଇ ଆସିଛି, ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ IAS officer, ସିଏ ଶାସନ ତାଙ୍କ ତରଫରୁ ସବୁ କଥା ଆଣିକରି ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ସତ ହଉ ମିଛ ହଉ, ନବୀନ ବାବୁ ବୋଧହୁଏ ପାଣ୍ଡିଆନ, ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି, ସେଥିପାଇଁ ତାଙ୍କ ଜରିଆରେ ବହୁ ପ୍ରକାର ନିର୍ଦ୍ଦେଶ ସେ ପ୍ରଶାସନକୁ ଦେଉଥିବେ। ବ୍ୟକ୍ତିଗତ ସଚିବଙ୍କର କାମ ବି ସେଇଆ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାହା କହିବେ, ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହୋଇଥିଲେ ବି ସେ କାର୍ଯ୍ୟଟି କରିବେ, ତେଣୁକରି ସେ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନବୀନ ବାବୁ ନିଜେ ବାହାରିବେ ନାହିଁ କି ପଦାକୁ ଆଉ, ନା ତାଙ୍କର ଅନ୍ୟ କିଛି ଅସୁବିଧା ହେଇଛି? କରୋନା ସଂକ୍ରମଣ କଥା ତ କମିଗଲାଣି, ଧୀରେ ଧୀରେ କମୁଛି, ଲୋକେ ବି ଡର ଛାଡ଼ିଲେଣି, ଔଷଧପତ୍ର ବହୁତ ବାହାରିଲାଣି, ହସ୍ପିଟାଲ ହେଇଛି, ଲୋକେ ଯାଉଛନ୍ତି, ଭଲ ହେଉଛନ୍ତି। ବହୁ ପ୍ରକାର ମାନେ ପ୍ରତିଶତ ଯେତିକି ମୃତ୍ୟୁହାର 1%, 2% ଭିତରେ ସୀମିତ ସାରା ଭାରତବର୍ଷ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟାର। ତେଣୁକରି ଆଉ ଭୟ ନାହିଁ। ତାପରେ ମାସ୍କ ପିନ୍ଧିବା, ବୁଲିବା, ସେଥର ତ ଆଉ ସଂକ୍ରମଣ ନାହିଁ। ସରକାର ତ ନିଜେ କହୁଛନ୍ତି ମାସ୍କ ପିନ୍ଧ, 2 ଗଜ କି ଦୂରିଆ, 2 ମିଟର ଦୂରରେ ରହିଲେ ଆଉ ସଂକ୍ରମଣର ଭୟ ନାହିଁ, ହାତ ସାନିଟାଇଜ୍ କରିବ। ନବୀନ ବାବୁ ସେ କଥା ବି କରିପାରିବେ, କରିପାରିକି ପଦାକୁ ବୁଲିପାରିବେ। ପଦାକୁ ବୁଲିବା ମାନେ କ'ଣ, ବଜାର ହାଟ କରୁଛନ୍ତି, ତାଙ୍କ ପାଇଁ ତ ବଜାର ହାଟ କରିବା ପାଇଁ ବହୁତ ଲୋକ ଅଛନ୍ତି। ସେ ଆସିବେ ସେକ୍ରେଟାରୀ, ଯିବେ ସେକ୍ରେଟାରୀ, ଯାହା ସେ କରୁଥିଲେ ଗତ 20 ବର୍ଷ ଧରିକି, ନବୀନ ନିବାସରୁ ସେକ୍ରେଟାରୀ, ସେକ୍ରେଟାରୀରୁ ନବୀନ ନିବାସ, ଏତିକି କଥା ତ ସେ କରିପାରନ୍ତି, ସେତିକି ବି କାହିଁକି କରୁନାହାନ୍ତି? ତାଙ୍କର ଅନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି କି? ଯଦି ହେଇଛି, ସେ ବିଷୟରେ ରାଜ୍ୟବାସୀ ଜାଣିବା ଦରକାର, କାରଣ ସେ ରାଜ୍ୟର ହେଉଛନ୍ତି ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀ ତାଙ୍କୁ ବହୁତ ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି, ଯାହା ସେ ନିଜେ ସ୍ୱୀକାର କରିଛନ୍ତି ବିଭିନ୍ନ ନିର୍ବାଚନରେ। ରାଜ୍ୟବାସୀ ତାଙ୍କୁ ଏତେ ଭଲ ପାଉଛନ୍ତି ଯେ ତାଙ୍କର କିଛିଟା କ'ଣ ହେଇଗଲେ ନିଶ୍ଚିନ୍ତ ଦୁଃଖ ପ୍ରକାଶ କରିବେ ଏକରିକରି, ଯଦି ଦେହ ପା କିଛି ଖରାପ ଅଛି। ଓଡ଼ିଶା ରାଜ୍ୟର ବରଂ ପଇସା ଖର୍ଚ୍ଚ ହେଉ, ଯଦି କିଛି ତାଙ୍କର ଦେହ ପା ଖରାପ ହେଇଛି, ତାହେଲେ ବଡ଼ ବଡ଼ ବିଶେଷଜ୍ଞଙ୍କୁ ଡକାଯାଉ। ସେ ତ ନ ଯିବେ ନିଜେ ଦିଲ୍ଲୀ ବା ଆମେରିକା, ଲଣ୍ଡନ କି ନ୍ୟୁୟର୍କ, ଯଦି ନ ଯିବେ ୱାସିଂଟନ, ଯେଉଁଠି ବଡ଼ ବଡ଼ ହସ୍ପିଟାଲ ଅଛି, ଭଲ ବିଶେଷଜ୍ଞ ଅଛନ୍ତି, ବିଶ୍ୱସ୍ତରର ଜ୍ଞାନୀ ଗୁଣୀ ଚିକିତ୍ସକ ସବୁ ଅଛନ୍ତି, ବଡ଼ ବଡ଼ ମେସିନ୍, ଅତ୍ୟାଧୁନିକ ମେସିନ୍ ଅଛି, ସେଠିକି ସେ ଯାଆନ୍ତୁ, ଚିକିତ୍ସା କରାନ୍ତୁ। ଯଦି ନ ଯାଇପାରୁଛନ୍ତି, ତାହେଲେ ସେମାନଙ୍କୁ ଏଠି ଡକାଯାଉ, ଡକେଇକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ସେ ପୁଣି ଥରେ ସୁସ୍ଥ ସବଳ ଭାବରେ ପଦାକୁ ବାହାରନ୍ତୁ, ଦୃଶ୍ୟମାନ ନେତୃତ୍ୱ ପ୍ରତିଷ୍ଠା କରନ୍ତୁ, ଓଡ଼ିଶାବାସୀଙ୍କର ନେତୃତ୍ୱ ନିଅନ୍ତୁ। ଓଡ଼ିଶାର ଯେଉଁ କରୋନା ମୁକାବିଲା ସହିତ ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି କରୋନା ଜନିତ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସମସ୍ୟା ସବୁ, ବେକାରୀ, ଦାରିଦ୍ର୍ୟ ଯେଉଁ ହେଇଛି, GST ବର୍ତ୍ତମାନ କମିଯାଇଛି, ସରକାରଙ୍କ ଆୟ କମିଛି, ଲୋକଙ୍କର ଆୟ କମିଛି, ବଜାର ଚାଲୁନାହିଁ, ଅର୍ଥନୀତି ମାନ୍ଦାବସ୍ଥା, ପୁନଃ ନିଯୁକ୍ତି ଦରକାର, ଲୋକମାନେ ହରାଇଥିବା ନିଯୁକ୍ତିକୁ ପୁଣି ଥରେ ପାଇବା ଦରକାର, କାରଣ ରୋଜଗାରକ୍ଷମ ହେବା ଦରକାର, ନହେଲେ ଚୋରି ଡକାୟତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ। ସେଥିରେ ସେ ସକ୍ରିୟ ଭୂମିକା ଗ୍ରହଣ କରିବା ଦରକାର, ଆଗରେ ରହିକି ନେତୃତ୍ୱ ନେବା ଦରକାର। ସେ ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କୁ ନେତୃତ୍ୱ ଏହି ସମୟରେ ବେଶୀ ଦରକାର ପଡ଼ୁଛି। ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ଦୃଶ୍ୟମାନ ନେତୃତ୍ୱ ଅଧିକ ଦରକାର ପଡ଼ୁଛି। ସେ ଦିଗରେ ନବୀନ ବାବୁ ନିଜେ ନିଷ୍ପତ୍ତି ନିଅନ୍ତୁ ବା ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ଯିଏ ତାଙ୍କ କଥା ଆଣିକରି ରାଜ୍ୟବାସୀଙ୍କୁ ଶୁଣୁଛନ୍ତି, ପ୍ରଶାସନକୁ ଶୁଣୁଛନ୍ତି, ସିଏ ବି ତାଙ୍କୁ ଏ ଦିଗରେ ସହାୟତା କରିବା ଉଚିତ। ଓଡ଼ିଶାବାସୀ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଲୁଚା ଚୋରାରେ ସବୁଦିନ ଦେଖିବା ଉଚିତ ନୁହଁ। ଦେଖିଲେ ବିଭିନ୍ନ ପ୍ରକାର ଧାରଣା ମନକୁ ଆସୁଛି, ଖରାପ ଧାରଣା ବି କିଛି ଲୋକଙ୍କ ମନରେ ସୃଷ୍ଟି ହେଉଥିବ। ଏସବୁ ଧାରଣାରୁ ଦୂରରେ ପ୍ରଶାସନ ରହିବା ଦରକାର, ସରକାର ରହିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଆସନରେ ଦେଖିବାକୁ ଲୋକେ ଚାହୁଁଛନ୍ତି ସବୁଦିନ, ସେ ତାଙ୍କର ବସନ୍ତୁ, ସେଇଠୁ ଶାସନ ପରିଚାଳନା କରନ୍ତୁ। ସେ ଦିଗରେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହା ବିଶେଷଜ୍ଞ ଡାକିକରି ତାଙ୍କୁ ଚିକିତ୍ସା କରିକି ସୁସ୍ଥ ତୁରନ୍ତ କରାଯାଉ ଏବଂ ବିରୋଧୀ ଦଳଙ୍କୁ ବି ଜବାବ ଦିଆଯାଉ ଯେ ନା, ନବୀନ ବାବୁ ହେଉଛନ୍ତି ଦୃଶ୍ୟମାନ ନେତୃତ୍ୱ, ସେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ଏତିକି କରିଦେଲେ ଲୋକଙ୍କ ମନରେ ରହିଥିବା ଏଇ ଯେଉଁ ପ୍ରଶ୍ନ ସନ୍ଦେହ ନିଶ୍ଚିତ ଦୂର ହେବ। ଧନ୍ୟବାଦ।